ବାଥରୁମ୍ ଯା, ପାଣି ଢାଳିବୁ ଲାଟିନ୍ ଯା, ତୋ ଇଚ୍ଛା ଯୋଡ଼ିକି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଥଣ୍ଡା ତ ସିଜନ୍ ଚାଲିଗଲା, ସମସ୍ତଙ୍କୁ ଥଣ୍ଡା ଆମର ହେଇଛି। ଆଗ ଝିଅକୁ ହେଲା, ଝିଅ ମେଡ଼ିସିନ ଖାଇସାରିଲା ପରେ ତାପରେ ତାର କମିଗଲା, ତାପରେ ୟାଙ୍କୁ ମିଷ୍ଟରଙ୍କୁ ହେଇଛି, ତାପରେ ଏବେ ମୋତେ ବହୁତ ଜୋରେ ଥଣ୍ଡା ହେଇଛି। ଆଖିରେ ଖାଲି ଲୁହ ଯେମିତି ବାହାର କଲେ ଜକେଇ ଜକେଇ ଗଲା ଟାଇପ୍ର। ଆଉ ରୋଷେଇ 11:30 ହେଲାଣି, ମାନେ ରୋଷେଇ ଚାଲିଛି ଚାଲିଛି, ମାନେ ଏଠି ବସେଇ ଦେଇଛି ଭାତ ଆଉ ସୋୟା ବଡ଼ିକି ଏଠି ଗରମ ପାଣି ଦେବାକୁ ପଡ଼ିବ। ତ ଭାବିଲି ଏଇଥିରେ ଦେଇକି ସୋୟା ବଡ଼ି ପାଣି, ଥଣ୍ଡା ପାଣି ଦେଇଥିଲି, ଭାତ ଡେକ୍ଚି ଉପରେ ଥୋଇଥିଲି। ମୁଁ କହିଲି ସେ ଗରମ ହେଇକି ଫୁଲିଯିବ, ସବୁ ଫୁଲି ଯାଇଛି। ମୋତେ ଟିକେ ଏମିତି ଛୋଟ ଛୋଟ ସୋୟା ବଡ଼ିଟା ଟିକେ ଭଲ ଲାଗେନି, ବଡ଼ ବଡ଼ ସୋୟା ବଡ଼ି ହେଲେ ମୋତେ ଭଲ ଲାଗେ। ଇଏ କିନ୍ତୁ କହିବେ କାଟିକି ପକେଇବୁ, ତ ଏଇଟା ଛୋଟ ସୋୟା ବଡ଼ିଟା କାଟିବାକୁ ପଡ଼ିବନି। ତୋର ଚାଉଳର କାମ କ'ଣ? ସବୁବେଳେ ଖାଲି ଚାଉଳ, ତୁ ଚାଉଳ ସବୁବେଳେ କ'ଣ ଆଉ ଆସିଥିବୁ ଚାଉଳ ଠିକ କେତେବେଳେ ହେଲା, ସବୁବେଳେ ଚାଉଳ ଠିକ ଆସିକିନା ଚାଉଳରା ପୋପାଡ଼ୁଛି। ଆଉ ଏଠି ପିମ୍ପୁଡ଼ି କ'ଣ ପାଇଁ ହେଇଛି କେଜାଣି। ଆଜି ଅଟା ଚକୁଳି ଖାଇଥିଲି ସକାଳେ, ବ୍ରେକଫାଷ୍ଟ ହେଇଥିଲା। ଆଉ ଏଠି ହେଉଛି କଦଳୀ କାଟି ଦେଇଛି ଆଜି, ଗୋଲ ଗୋଲ ଲମ୍ବା ଲମ୍ବା କାଟା, ଗୋଲ ଗୋଲ କାଟି ଦେଇଛି କଦଳୀ। ଆଉ କୋବି ଏଇଠି କାଟି ବି ଦେଇଛି, ୟାକୁ ବନେଇବି କୋବି। ଆଉ ଏବେ ଦିନେ ଆଣିଥିଲେ, କେବେ ମାନେ କାଲି ନା ପରଦିନ ରାତି, ମୋର ମନେ ନଥିଲା, ଏବେ ମନେ ପଡ଼ିଲା। ଆଣିଥିଲେ ଯେଉଁ ଗ୍ରୀନ୍ ମଟର ଗୁଡ଼ା, ମଟରକୁ ଆଉ ସୁଇଟ୍ କର୍ଣ୍ଣ ସୁପ୍ କରି ପିଅନ୍ତି ନା ପକେଇକି ସୁପ୍ରେ, ଯେଉଁ ପ୍ୟାକେଟ୍ ସୁପ୍ ମିଳୁଛି, ତ ସେଇଆ ଅଛି, ତାକୁ ଏଇ କୋବିରେ ପକେଇକି ଭାବୁଛି ଫ୍ରାଏ କରିଦେବି, ଏଇଗୁଡ଼ା ଭଜା ବନେଇଦେବି। ଆଉ ଭାତକୁ ଯାଇ ଭାତ ଚଟପଟ ରୋଷେଇ କରି 11:30 ଯେହେତୁ ବାଜିଲାଣି। ଆଉ କେମିତି ଅଛନ୍ତି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ସବୁବେଳେ ତ ବ୍ଲଗ୍ ଦେଇପାରୁନି, ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମାଡ଼ ଖାଇବୁ ତାପରେ। ଏଇଟା କ'ଣ ଗୋଟେ ମାରନ୍ତି ମୁହଁରେ, ଆଣିଛନ୍ତି ଇଏରୁ କି ମେକଅପ୍ ନା କ'ଣ ଏଇଟା ଗୋଟେ, ସେଇଟା ଥଣ୍ଡା ରହୁଛି, ମେକଅପ୍ ମେନ୍ଥଲ୍ ଫ୍ରେଶନେର୍ ଏଇଟା। ତ ସେଇଟାକୁ ନେଇକି ସେଇଟା କେଞ୍ଚିଥାନ୍ତା ହାତରେ, ଯାହା ଦେଖିବ ସେ ତାକୁ ଆଉ ଛାଡ଼ିବନି ଖରାପ ନ କରିବା ପର୍ଯ୍ୟନ୍ତ। ସବୁବେଳେ ଏମିତି କରେ। ତାକୁ ଆଗ ମୁଁ ଗୋଟେ ଜାଗାରେ ବସେଇ ଦିଏ, ତା କାର୍ଟୁନ୍ ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଆ ତ ଆପଣମାନଙ୍କୁ ଦେଖେଇଲି। ଆଜି ଆମର ଲଞ୍ଚ ହେବ ମସଲା ଦେଇକି। ଆଉ ଆଳୁ ବି ସିଝେଇବା କଥା ମନେ ନାହିଁ, ଆଳୁ ସିଝେଇନି, ଏଇଥିରେ ଫ୍ରାଏ କରିଦେବି ଆଳୁ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ କେମିତି କରିଛି ଅବସ୍ଥା ବ୍ୟାଗ୍ଟା। ଏଇ ବ୍ୟାଗ୍ ଦୁଇଟା ଅନଲାଇନ୍ରୁ ମଗେଇଥିଲି ଆଉ ବହୁତ ଭଲ ପଡ଼ିଲା, ମାନେ ଆସିଛି କେତେ 139 ନା 138 ନା ଏମିତି କେତିକି ଥିଲା ଦୁଇଟା। ଝିଅର ପ୍ୟାଣ୍ଟ ସାର୍ଟ ରଖିବା ପାଇଁ, ନହେଲେ କପଡ଼ା ଗୁଡ଼ାକ ନା କଭର୍ ହେଇକି ରହିଲେ ସୁନ୍ଦର ଦେଖାଯାଏ, ନହେଲେ ଏମିତି ଯେଉଁ ଟାଙ୍ଗା ଟୁଙ୍ଗି ହେଇକି ରହୁଛି ନା ଓହଳିକି ରହୁଛି। ଆଗରୁ ଗୋଟେ ରଖୁଥିଲି ତାର ଆଳନା ଟାଇପ୍ର, ସେଇଟା କପଡ଼ାଟା ବାହାର କରିବ ଇଏ କରିବ ସବୁବେଳେ ପଡ଼ିଯାଏ, ଏଥିପାଇଁ ଏ ଦୁଇଟା ମଗେଇଛି। ଆଉ ଭଲ ଆସିଛି, ଯେତିକି ଭାବିଥିଲି ଭଲ ଆସିଛି। ଗୋଟେ ସାଇଜ୍ ବଡ଼ ଦେଉଛି ଆଉ ଗୋଟେ ସାଇଜ୍ ଛୋଟ ଦେଉଛି ବାକି। ଆଉ ଏ ଦୁଇଟା 138 ଟଙ୍କା ନେଇଥିଲା, ହଁ 138 33 ଥିଲା। ଯେହେତୁ ଡେଲିଭରି କଲି କ୍ୟାସ୍ ଅନ୍ ଡେଲିଭରି, ସେଥିପାଇଁ 138 ଟଙ୍କା। ଅନଲାଇନ୍ ପେମେଣ୍ଟ କରିଥିଲେ 133 ଟଙ୍କା ନେଇଥାନ୍ତା। ଆଉ ଷ୍ଟ୍ରଙ୍ଗ ବାଲା ବି ଅଛି, ଟିକେ ଅଧିକା କଷ୍ଟଲି ଅଛି। ଦୁଇଟାକୁ ଏତିକି ଥିଲା କମ୍ବୋ ଅଫର୍, ଭଲ ଆସିଛି। ଆଉ ଛୋଟ ଛୁଆଙ୍କର ମଗେଇଥିଲି ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ତ ଭାବିଲି ସେୟାର କରିଦେବି ଆପଣମାନଙ୍କ ପାଇଁ। ଚାଲନ୍ତୁ।
ଆଁ, ବାବାକୁ ଯା ପଚାରିକି ଆଇବୁ। କଣ ମାଗିଲ କ'ଣ? ଆଁ, କଣ ମାଗିଲ କ'ଣ ହାଟ ବାଲାକୁ? ହଁ। ଆଁ, ଦେଖି ଇଏ କରନି ହାଇବ୍ରିଡ ଆଉ ଶିମ୍ବ। ରହ ଟିକେ।
ଆଉ ଏଇଟା କଣ କହିଲ ମାମା?
ଏଇଟା କ'ଣ କହିଲ?
ଏଇଟା।
ଏଇଟା?
ଶାଗ।
କି ଶାଗ?
କି ଶାଗ?
ହଁ।
ଯୋଉ ଧାନ ଶାଗ।
ହଁ, ଜାଣିଛି କି ଶାଗ ହଉଛି କହିଲ? ହଁ।
ଧାନ ଶାଗ ଯୋଉ ରାଜା ଦଉଥିଲେ, ଏଇଟା ଧାନ ଶାଗଟା ଫୁଲ ଫୁଟିବ।
ହଁ।
ବାହାରିଦେଲେ। ଏଇଟା ସବୁ କଣ କହିଲୁ? କଲରା।
ହଁ, ଉଠ।
ଏଇଟା ଶାଗ। ଏଇଟା କଣ କହିଲୁ? କଲରା ଆଉ
ଏଇ ବୁଧବାର ପଡ଼ିବନି ଆଉ ଡ୍ୟୁଟି ଥିବ ନା ଏ ବୁଧବାରିଆ? ଆଉ ମଣିକି ନଥିବ ଆଉ।
ମଟର ଗୋଟେ ଖାଇବି, ମଟର ଗୋଟେ କଞ୍ଚା।
ଏଇଟା ଦେଶୀ ଧନିଆ ଆଣିଛ। କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଏଗୁଡ଼ା ସବୁ ଆଉ ଧନିଆ ପତ୍ର 3 ବିଡ଼ା।
ମୁଁ ଖାଇବି ଏଇଟା।
ବିନ୍ ସେଟା କଞ୍ଚା ଖାଆନ୍ତିନି।
ଏଇଟା ସବୁ।
ଆରେ ଆରେ, ଯୋଉ ଦେଖି ଦେଖି, ଏଇଟା କିଟା? ଦେଖି ଦେଖି।
ମଟରଟା।
ଏଟା ନୁହଁ, ଏଟା ବିନ୍। ସେଟା କହୁଛି କଞ୍ଚା ଖାଇବ। ସବୁ ରଖିଦିଏ। ଆମର ଏମିତି ଆଜି ସବୁ ପରିବା, ଶାଗ କରିବି ବୋଲି ଆଣିଛି, ପରିଷ୍କାର କରିକି ଦେଇଛି। ଆଉ ଟିକେ ଟିକେ ଖାଲି କାଟିବା। ଚାଲନ୍ତୁ, ପରିବା ରଖିଦିଏ ସବୁ। କୋବି ଆଉ ସୋୟାବଡ଼ିକି କଷାକଷି କରିଦେବି ଭଲ ଭାବେ। କଷା ନାହିଁ, ଯେଉଁ ସରି, ଭାଜିବି, ତାପରେ ଯାଇ କରିବି, ବନେଇବି, ମାନେ ମସଲା ଦେଇକି। ଆଜି ଭାବୁଛି ଅଳ୍ପ ମସଲା ଦେବି। କଦଳୀରେ ସୋରିଷ ଦେଇକି ଭାଜିଥାନ୍ତି, କିନ୍ତୁ କଦଳୀ ଇଚ୍ଛା ନାହିଁ, ମୁଁ ତେଲ ଲଙ୍କା ଗୁଣ୍ଡ ଭାଜିଦେବି ଭାବିଲି। ହୁଁ। ନାଇଁ ନାଇଁ, ଏଠି ଆଳୁକୁ ଭାଜି ନଥିଲି, ଏଥିରେ ଫ୍ରାଏ ବନେଇ କରିଦେଉଛି। ଏଇଠି ତରକାରୀ ବସେଇ ଦେଇଛି, ସୋୟାବଡ଼ି ଆଉ ଆଳୁ। ସେପଟେ ମାନେ ଅଧା ହେଇଗଲାଣି। ଅଧା ମାନେ କ'ଣ, ଭଲ ଭାବେ ତାକୁ କଷାକଷି କରିକି ଦେଇଦେଇଛି। ବେଶୀ ଆଜି ମସଲା ବି ସେ ତରକାରୀ ଦେଇନଥିଲି, ହାଲକା ମସଲା ଅଳ୍ପ ଆଉ ସବୁ ଗୁଣ୍ଡ ଗୁଣ୍ଡ ଏମିତି ପକେଇ, ଆଉ କିଏ ମସଲା ଯେତିକି ଥିଲା ଫ୍ରିଜରେ ଆଗରୁ ପୂର୍ବରୁ ବାଟିକି ରଖିଥିଲି, ସେତିକି ଦେଇଛି। ଆଉ ଏଠି କଦଳୀକୁ ଗୋଲ ଗୋଲ ଆଜି କରିକି ଏମିତି କାଟିଛି। ଆଉ ସୋରିଷ ମସଲା ଦେଇନି ଆଜି, ଚାଉଳ ପିଠଉ, ମାନେ ଚାଉଳ, କଞ୍ଚା ଲଙ୍କା, ରସୁଣ ଭୁଲି ଯାଇଛି ପକାଇବା ପାଇଁ, କିନ୍ତୁ ରସୁଣ ବି ପକାଇଲେ ଭଲ ଟେଷ୍ଟ ଆସିଥାନ୍ତା। ହଳଦୀ ଟିକେ ବାଟିକି ତାକୁ ସେଥିରେ ଫ୍ରାଏ କରିବି, ମାନେ ଭାଜିଦେବି। ଆଉ ବହୁତ ଭଲ ଲାଗୁଥିଲା। ଆଉ ବାଇଗଣ ବି, କିଛିଟା ବାଇଗଣ ବି ସେଥିରେ ଭାଜିଦେଲି, ବଳିଗଲା ପିଠଉ। ଆଉ ତ ମାନେ କୌଣସି ଜିନିଷ ପିଠଉ ଭଜା ମାନେ କେଉଁଥିରେ ହେବନି, ବାଇଗଣ କିମ୍ବା କୋବି ଫୋବି ହେବ। ତ ମୁଁ ଭାବିଲି କି ବାଇଗଣ କରିଦିଏ। ବାଇଗଣ ବି ଥିଲା ଘରେ, ଆହୁରି କିଛି ପରିବା ଅଛି, ତାକୁ ଫ୍ରିଜରେ ଅଛି। ସବୁ ଏକାବେଳେ ଆଉ କ'ଣ କରିବି? ଆଉ ଶାଗ ଭାଜିବି ଲାଷ୍ଟରେ। ତ ଏମିତି ମୁଁ ପିଠଉ ବି ଆଜି ଫାଷ୍ଟ ଟାଇମ୍, ମାନେ ଖାଇଛି ଆଗରୁ, କିନ୍ତୁ ନିଜେ କେବେ ବନେଇ ନଥିଲି। ତ କହିଲି ଦେଖି ଏମିତି ଭାଜିବି। ଆଉ ଝିଅକୁ ବି ବହୁତ ପସନ୍ଦ ଏମିତି ଭଜା କଲେ, ସିଏ ବି ଖାଇଲା ଭଲସେ। କହିଲା, ମାମା, ଏମିତି ସବୁବେଳେ ବନେଇବ। ଆମର ଆଜି ରୋଷେଇ ଏମିତି ଚାଲିଛି। ତ ଆପଣମାନଙ୍କ ଘରେ ସବୁ କ'ଣ ରୋଷେଇବାସ ସରିଲା ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ଯଦି ଆଉ କିଛି ସମ୍ଭବ ହେବ ତ ଆପଣମାନଙ୍କୁ ଭିଡ଼ିଓ ଆକାରରେ ଦେଖେଇବି।